ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚକ୍ରଧରପୁର ପଞ୍ଚାୟତର କୁସୁମପୁର ବାସିନ୍ଦା। ମୁଁ ଗାଁ ଗାଁ ବୁଲିକି ମା, ମାଉସୀ, ଦାଦା, ଖୁଡ଼ି କି ଭାଇ ଭଉଣୀମାନଙ୍କୁ ନେଇକି ମୁଁ ଏ ପଦବୀରେ ଠିଆ ହେଉଛି। ସେମାନଙ୍କ ଆଶୀର୍ବାଦ ପାଇଲେ ମୁଁ ଏ ପଦବୀରେ ପଦବୀ ଉଚ୍ଚତାରେ ଠିଆ ହେଇପାରିବି। ତାଙ୍କ ପଞ୍ଚାୟତର 11ଟି ୱାର୍ଡ଼କୁ ଘରେ ଘରେ ବୁଲିକି କହୁଛି, ପୁସିଂ ଦେଉଛି, ମାଛ ଚିହ୍ନରେ ଭୋଟ ଦେବେ।
ଏଇ
ମୁଁ ଆପଣଙ୍କ ଦୟାରେ ହିଁ ମୁଁ ଆଗେଇ ଚାଲିବି। ଆପଣ ଯଦି ମୋତେ ଆଶୀର୍ବାଦ କରିବେ, ମାଛ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାଇବେ ମୋତେ, ତାହେଲେ ମୁଁ 22 ବର୍ଷ ହେଲା ଭୋଟ ଦେଉଥିଲେ, କିନ୍ତୁ କିଛି ଯେଉଁ ଗରିବ ଗୁରୁବା ଲୋକଙ୍କ ପାଖକୁ ଯାଉଛି, ସମସ୍ତେ କହୁଛନ୍ତି ଯେ ମୋର ଅସୁବିଧା ଏଇଆ କରି ଦେଉନାହାନ୍ତି କି ସେଇଆ କରି ଦେଉନାହାନ୍ତି, କିଛି ସୁବିଧା କରେଇ ଦେଇନାହାନ୍ତି।
ମୋର ଭତ୍ତା ଦଉନାହାନ୍ତି।
40 ବର୍ଷ ହେଲା ସେ ଭୋଟ ଦେଇ ଆସିଛନ୍ତି, କିଛି ପାଇନାହାନ୍ତି। ମୁଁ ଏବେ ଆଗେଇଛି, ତାଙ୍କ ପାଇଁ ହିଁ ମୁଁ ଆଗେଇବି। ତାଙ୍କର ଅସୁବିଧା ସବୁ ରହିଛି। କିଏ କହୁଛନ୍ତି ଭତ୍ତା ପାଉନି, କିଏ କହୁଛନ୍ତି ଆମର ପାଣି ସୁବିଧା ନାହିଁ, କିଏ ବୁଢ଼ାମାନଙ୍କର ଦେହ ପା ଭଲ ମନ୍ଦ ହେଲେ ସେଥିରେ ବି ମାନେ ଅନଉନାହାନ୍ତି, କି ଗାଁରେ ଗୋଟେ କ'ଣ ଅନୁଷ୍ଠାନ କଲେ ସେଥିରେ ବି ମାନେ କିଛି ଦେଉନାହାନ୍ତି। ସେମାନେ ସବୁ ବୁଝୁଥିଲେ, କିନ୍ତୁ ସବୁ ଆଣୁଛନ୍ତି ପଇସା ପତ୍ର ଆଣିକିରି ସବୁ ଟାଉଟର ଦଲାରି କରିକିରି ଖାଉଛନ୍ତି, କିନ୍ତୁ ଗରିବ ଗୁରୁବା ଲୋକଙ୍କୁ କେବେ ବି ମନୁନାହାନ୍ତି କି ତାଙ୍କ ଦୁଃଖ ବି କେବେ ବି ବୁଝିପାରୁନାହାନ୍ତି।
ପାଖରେ ପହଞ୍ଚି ପାରୁନି।
ଆଉ ସିଏ ମୁଁ ଯାହାରି ପାଖକୁ ଯାଉଛି, ସେମାନେ ଏଇ ପଦ ହିଁ କହୁଛନ୍ତି ଗରିବ ଗୁରୁବା ଲୋକମାନେ। କିନ୍ତୁ ମୁଁ ବି ଗାଁ ଗାଁ ବୁଲିକି, ସେ ଗାଁରେ ତ ଏ ଗାଁକୁ ମୁଁ କେବେ ବି ଦେଖିନି, କିନ୍ତୁ ଏବେ ବୁଲିକି ଦେଖୁଛି ତାଙ୍କର ପରିସ୍ଥିତି ସବୁ ଏମିତି, ମାନେ କାହାର ଝୁମ୍ପୁଡ଼ି ଘର, କାହାର ଘର ଭାଙ୍ଗି ଯାଇଛି, କାହାର ବୟସ୍କ ଲୋକ ଦୁର୍ଭାଗ୍ୟ ହେଇକି ପଡ଼ିଛନ୍ତି। ସେମାନେ ସବୁ ବଡ଼ ବଡ଼ିଆ ଲୋକ ଭୋଟ ପାଇକିରି କିଛି ବି ତାଙ୍କ ସୁବିଧା କରେଇ ଦେଇନାହାନ୍ତି। ଆଜି ତାଙ୍କଠୁ ଭୋଟ ମାନେ ଗୁହାରି କରିକିରି ନେଉଛି, କିନ୍ତୁ ତାଙ୍କ ପାଇଁ ମୁଁ ଲଢ଼ିବି, ଯେମିତି ହେଲେ ତାଙ୍କୁ ରାସ୍ତାକୁ ଠିଆ କରାଇବି। ଗାଁ ମା, ମାଉସୀ କି ଭାଇ ଭଉଣୀମାନେ କି ଦାଦା ଖୁଡ଼ି ସବୁ ସଂସାରରେ ଯେତିକି ଅଛନ୍ତି ଆମ ଏଇ 11 ଖଣ୍ଡ ଗ୍ରାମ ପଞ୍ଚାୟତରେ, ତାଙ୍କଠୁ ସବୁ ବୁଝିଲି, ସିଏ ସବୁ ଏମିତି ପରିସ୍ଥିତି କଥା କହୁଛନ୍ତି। ତାଙ୍କ ଉତ୍ସାହିତ ଯୋଗୁରୁ ମୁଁ ଆଗଉଛି।